ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଟ୍ରିକ ମନ୍ତ୍ରକୁ ସ୍ୱାଗତ। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏ ମାଟ୍ରିକ ପରୀକ୍ଷା, ଏଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବିଭିନ୍ନ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ପଠାଯାଉଛି। 322 ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ରଖାଯିବାର ବ୍ୟବସ୍ଥା ହୋଇଛି। ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଛି। ନୋଡାଲ ସେଣ୍ଟରରେ 24 ଘଣ୍ଟିଆ ପୋଲିସ ମୁତୟନ ସହ କ୍ଲୋଜ୍ ସର୍କିଟ୍ କ୍ୟାମେରା ମଧ୍ୟ ଖଞ୍ଜାଯାଇଛି। ଚଳିତ ଥର 3082 ସେଣ୍ଟରରେ ହେବ ମାଟ୍ରିକ ପରୀକ୍ଷା। ପରୀକ୍ଷା ଦିନ ହିଁ ଖୋଲାଯିବ ପ୍ରଶ୍ନପତ୍ର ପ୍ୟାକେଟ୍। 19 ତାରିଖରୁ ମାଟ୍ରିକ ପରୀକ୍ଷା ସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ମଧ୍ୟ ହେବ। ଏଥର ପରୀକ୍ଷାକୁ ସ୍ୱଚ୍ଛ ଓ ସୁଚାରୁ ଭାବେ କରିବାକୁ ବୋର୍ଡ଼ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ ମୋଟ 5,61,979 ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେବେ। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 12,414 ଓ ମଧ୍ୟମା ପରୀକ୍ଷା ପାଇଁ 2748 ପରୀକ୍ଷାର୍ଥୀ ଆବେଦନ କରିଛନ୍ତି। ପରୀକ୍ଷା କେନ୍ଦ୍ରକୁ ନା ଶିକ୍ଷକ ନା ଛାତ୍ରଛାତ୍ରୀ କେହି ବି ମୋବାଇଲ ନେଇପାରିବେ ନାହିଁ। ପ୍ରଶ୍ନପତ୍ର ଯେଭଳି ଭାଇରାଲ ନ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଶ୍ନପତ୍ରରେ ୱାଟରମାର୍କ ରହିଛି। ମାଓ ଅଧ୍ୟୁଷିତ ଅଞ୍ଚଳରେ ମୋଟ 17ଟି ପରୀକ୍ଷା କେନ୍ଦ୍ର ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅତି ସମ୍ବେଦନଶୀଳ ସେଣ୍ଟରଗୁଡ଼ିକରେ ପୋଲିସ ବ୍ୟବସ୍ଥା ସହ ପରୀକ୍ଷା କେନ୍ଦ୍ରର 100 ମିଟର ପର୍ଯ୍ୟନ୍ତ କାହାକୁ ପ୍ରବେଶ ଅନୁମତି ନାହିଁ। ଦିନେ ଛଡ଼ା ଦିନେ ପରୀକ୍ଷା ହେବାକୁ ଥିବାବେଳେ ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ପରୀକ୍ଷା ହେବ। ଗଣିତ ପରୀକ୍ଷା ଦିନ ଅଧିକ 15 ମିନିଟ୍ ସମୟ ମିଳିବ ପିଲାଙ୍କୁ। ଜରୁରୀକାଳୀନ ପରିସ୍ଥିତିରେ 5 ମିନିଟ୍ ବିଳମ୍ବ ହେଲେ ମଧ୍ୟ ପରୀକ୍ଷା ଦେବାକୁ ପରୀକ୍ଷାର୍ଥୀଙ୍କୁ ଅନୁମତି ମିଳିବ। ତେବେ ମାଟ୍ରିକ ପରୀକ୍ଷା ସପ୍ତାହ ପରେ ଆରମ୍ଭ ହେବାକୁ ଥିବାବେଳେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ପ୍ରସ୍ତୁତି କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ କିଭଳି ପରାମର୍ଶ ଦରକାର, ସେମାନେ କିଭଳି ଭାବରେ ଭଲ ନମ୍ବର ରଖିପାରିବେ, ପରୀକ୍ଷାରେ ଭଲ କରିବେ, ସେଥିପାଇଁ ଆମର ଆଜିଠୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଉଛି ମାଟ୍ରିକ ମନ୍ତ୍ର। ଆମ ସହିତ ଦୁଇ ଜଣ ଅତିଥି ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି ଅମ୍ବିକା ପ୍ରସାଦ ଦାସ, ଭୂଗୋଳ ଶିକ୍ଷକ, ଏବଂ ଗଙ୍ଗାଧର ଷଡ଼ଙ୍ଗୀ, ଗଣିତ ବିଜ୍ଞାନ ଶିକ୍ଷକ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ପ୍ରଥମେ ଅମ୍ବିକା ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଉ ମାତ୍ର 7 ଦିନର ସମୟ ରହିଲା। 7 ଦିନ ପରେ ପ୍ରଥମ ପରୀକ୍ଷା ହେବ, ମାତୃଭାଷା ପରୀକ୍ଷା ହେବ। ତ ଏଇ ଯେଉଁ 7 ଦିନ ରହିଛି, ଏଇ 7 ଦିନ କେତେ ଗୁରୁତ୍ୱପୂର୍ଣ୍ଣ ପିଲାଙ୍କ ପାଇଁ ଏବଂ କାହିଁକି?
ପ୍ରକୃତରେ ଯାହା ପାଠ ପଢ଼ି ପିଲା ଆସିଛନ୍ତି, ଇଏ ହେଉଛି ତାଙ୍କ ଜୀବନର ପ୍ରଥମ ପରୀକ୍ଷା।
ବଡ଼ ପରୀକ୍ଷା।
ବଡ଼ ପରୀକ୍ଷା। କିନ୍ତୁ ପ୍ରଥମ ପରୀକ୍ଷା କଲେ ବଡ଼ ପରୀକ୍ଷା, ଯେଉଁ ପରୀକ୍ଷା ଉପରେ କି ତାଙ୍କର କ୍ୟାରିୟର ନିର୍ଭର କରୁଛି।
ନିଶ୍ଚିତ।
ଏଇ ପରୀକ୍ଷାକୁ ଯେତେ ନମ୍ବର ସେ ଭଲ ନମ୍ବର ରଖିବେ, ପରବର୍ତ୍ତୀ ପିରିୟଡ଼ରେ ତାହା କାମରେ ଆସିବ। ପ୍ରଥମ କଥା ହେଲା, ଯେଉଁ ଆଉ ରହିଲା 7 ଦିନ ରହିଲା, ସେ 7 ଦିନ ଭିତରେ ପିଲା ବର୍ତ୍ତମାନ ତ ସେ ଗୋଟେ ପ୍ରୋଗ୍ରାମ କରିଥିବେ, ରୁଟିନ୍ ଅନୁସାରେ ପାଠ ପଢ଼ୁଥିବେ। କିନ୍ତୁ 7 ଦିନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକ ବିଷୟକୁ ଆଉ ଥରେ ଥରେ ଗଡ଼େଇ ଚାଲିବେ, ପୃଷ୍ଠା ଗଡ଼େଇ ଚାଲିବେ ଏବଂ ଇମ୍ପୋର୍ଟାଣ୍ଟ ଯେଉଁଟା ସବୁ ଥିଲା ତାକୁ ଟିକେ ମାର୍କ କରିଯିବେ। କିନ୍ତୁ ଦେଖନ୍ତୁ, ଯଦି ବହିକି ଆମୂଳଚୂଳ ପଢ଼ା ନଯାଏ, ତାହେଲେ ଆପଣ ଅବଜେକ୍ଟିଭ କୋଶ୍ଚିନ୍ OMR ଯେଉଁ ଦିଆଯିବ ଦେଇପାରିବେ ନାହିଁ। ତ ସେଇଟା ଉପରେ ପିଲା ଗୁରୁତ୍ୱ ଦେବେ ବେଶୀ କିଛି। ତ ମୋ କହିବା କଥା, ଏ ଯେଉଁ 7 ଦିନ ହେଲା, 7 ଦିନରେ ସମୟ ବାଣ୍ଟି ଦେଇକିରି ଗୋଟେ ଗୋଟେ ଦିନ ଗୋଟେ ଗୋଟେ ବିଷୟକୁ ଦେଲେ ହେବ, କାରଣ 6ଟା ପେପର 6 ଦିନ ହେଉଛି ଆପଣଙ୍କର ପରୀକ୍ଷା। ତ ସେ ବିଷୟରେ ଯଦି ପିଲାମାନେ ଅବଗତ ଅଛନ୍ତି ଭଲ ଭାବରେ ଏବଂ ତାକୁ ମଧ୍ୟ ପିଲାମାନେ ଗୋଟେ ଗୋଟେ ଦିନରେ ସେ ରଖିବେ, ସକାଳ ବେଳା କ'ଣ ପଢ଼ିବି, ମଧ୍ୟାହ୍ନରେ କ'ଣ ପଢ଼ିବି, ରାତିରେ କ'ଣ ପଢ଼ିବି, ଅବଜେକ୍ଟିଭ ପଢ଼ିବି, ସବଜେକ୍ଟିଭ ପଢ଼ିବି, ଏବଂ ତା ଦେହରେ କିଛି ମଧ୍ୟ ଯଦି କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ଏବଂ ତାଙ୍କର ଶିକ୍ଷକମାନଙ୍କୁ ମଧ୍ୟ ସେମାନେ ପଚାରି ପାରିବେ।
ନିଶ୍ଚିତ ଭାବରେ। ଗଙ୍ଗାଧର ବାବୁ, ଆପଣ କ'ଣ କହିବେ, ଏ 7 ଦିନ ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ, କାହିଁକି? ଯେଉଁ କଥା କହୁଥିଲେ ଅମ୍ବିକା ବାବୁ କହୁଥିଲେ ଯେ ଇଏ ହେଉଛି କ୍ୟାରିୟରର ପ୍ରଥମ ବଡ଼ ପରୀକ୍ଷା। ଏଇଠୁ ହିଁ ପିଲାମାନଙ୍କର ଯେତେବେଳେ ନମ୍ବର ଆସିବେ, ସେଇ ନମ୍ବର ଅନୁସାରେ ପିଲାମାନଙ୍କ ତାଙ୍କର କ୍ୟାରିୟର ଚୁଜ୍ କରିବେ ଏବଂ କ୍ୟାରିୟର ମଧ୍ୟ ଆଗକୁ ବଢ଼ିବ। ତ ଆପଣ ଏଇ ଯେଉଁ 7 ଦିନ ରହିଲା, ଏଇ 7 ଦିନକୁ ଆପଣ କେମିତି ଦେଖୁଛନ୍ତି, ପିଲାମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ସମସ୍ତଙ୍କୁ ପ୍ରଥମେ ତ ଏଥିପାଇଁ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା, ସ୍ୱାଗତ କରିବା। ପିଲାମାନେ ସମସ୍ତେ ନିଶ୍ଚିତ ଭାବରେ ପରୀକ୍ଷା ପାଇଁ ଭଲ ପ୍ରସ୍ତୁତି କରିଥିବେ, ଭଲ ତ ନିଶ୍ଚିତ କରିବେ। କିନ୍ତୁ ଗୋଟିଏ ବର୍ଷ ଧରି ଆମେ 10th କ୍ଲାସ୍ର ଯେଉଁ ପ୍ରସ୍ତୁତି ସବୁ କରିଥିଲେ, ଗୋଟେ ଯେମିତି ରନୱେରେ ବହୁତ ସମୟ ରନ୍ କଲା ପରେ ତା ଫ୍ଲାଇଟ୍ଟା ଉପରକୁ ଉଠେ, କିନ୍ତୁ ଗୋଟେ ଝଟକାରେ ଉଠେ ଯେମିତି, ଠିକ୍ ସେମିତିକା ଏତେ ଦିନର ପ୍ରସ୍ତୁତି ପରେ ଯଦି ଏମାନଙ୍କର ସେଇ ପୋଟେନ୍ସିଟି ସେମାନେ ପ୍ରକୃତରେ କ'ଣ କରିଥିବେ, ପ୍ରିଜର୍ଭ କରିଥିବେ, ତାହେଲେ ଗୋଟେ ଝଟକାରେ, ଅର୍ଥାତ୍ ମୁଁ କହିବା କଥା ହେଲା ଯେଉଁ 7 ଦିନ ସମୟ ଅଛି, ସେ 7 ଦିନଟା ତାଙ୍କ ପାଇଁ ଗୋଟେ ଝଟକା ବୋଲିକି ଧରି ନେବା, ସେତିକିରେ ସେମାନେ ବହୁତ ଉଚ୍ଚତାକୁ ଉଠିପାରିବେ। ତେଣୁ ଏଥିରେ କିଛି କୌଣସି ପ୍ରକାର ମାନେ ନିରାଶ ହେବାର ନାହିଁ।
କୌଣସି ଦ୍ୱନ୍ଦ୍ୱ ବି ମନରେ ରଖିବା ଉଚିତ ନୁହେଁ। କୌଣସି ପ୍ରେସର ଦେଇକିରି ଏମିତି ଷ୍ଟ୍ରେସ୍ରେ ବସିଯିବା, ମୋର ଏଇଟା ହେବ କି ନ ହେବ, ସେ କଥା ସବୁ ଭୁଲିଯିବା ଦରକାର। ସବୁକିଛି ହେବ ହିଁ, ସବୁ ବି ପଜିଟିଭ୍। ତ ପଜିଟିଭ୍ ହେବା, ଆମେ ଯେତିକି ପରିଶ୍ରମ କରୁଛେ, ପରିଶ୍ରମ ଅନୁରୂପ ସଫଳତା ଆମକୁ ନିଶ୍ଚିତ ଭାବରେ ମିଳିବ। ତାପରେ ଯେଉଁମାନେ ଲାଷ୍ଟ ମାନେ ପ୍ରିଭିୟସ୍ ଇୟର୍ର ବୋର୍ଡ଼ କୋଶ୍ଚିନ୍ ଗୁଡ଼ାକୁ ପ୍ରିପେୟାର କରିଥିବେ, ତାଙ୍କର ସେମାନେ ହୁଏତ ଏଥିରେ ବହୁତ ଅଭ୍ୟସ୍ତ ହେଇସାରିଥିବେ ଯେ ପ୍ରଶ୍ନ ଏତେ ଗୁଡ଼ିଏ ହାର୍ଡସିପ୍ ପ୍ରଶ୍ନରେ ନାହିଁ ଯେଉଁଗୁଡ଼ାକୁ ସେମାନେ କରିପାରିବେ ନାହିଁ ବୋଲିକିରି। ସେମାନେ ନିଶ୍ଚିତ ଭାବରେ କରିପାରିବେ। କୌଣସି ଦ୍ୱନ୍ଦ୍ୱ ନ ରଖିକିରି ପ୍ରକୃତରେ ପିଲାମାନେ ପରୀକ୍ଷା ଦିଅନ୍ତୁ। ଯାହା ତାଙ୍କ ପାଖରେ ଅଛି, ପରୀକ୍ଷାରେ ନିଶ୍ଚିତ ଭାବରେ ତାର ରିଫ୍ଲେକ୍ସନ୍ ଆସିବ।
ନିଶ୍ଚିତ ଭାବରେ। ଅମିତ ବାବୁ, ପ୍ରଥମ ମାତୃଭାଷା ଆରମ୍ଭ ହେବ, 7 ଦିନ ରହି ସମୟ ରହିଛି। ତ କିଛି ଛାତ୍ରଛାତ୍ରୀ ଥାଆନ୍ତି ଯେ ସେମାନେ ମାତୃଭାଷାର ପରୀକ୍ଷା ଅଛି, 19 ତାରିଖ ଆରମ୍ଭ ହେଉଛି, ତାର ପୂର୍ବରୁ 3 ଦିନ 4 ଦିନ ପୂର୍ବରୁ ସେମାନେ କେବଳ ମାତୃଭାଷା ହିଁ ପଢ଼ିବେ ଏବଂ ତାର ଯେଉଁ 3 ଦିନ ସମୟ ରହିଲା, ତା ପୂର୍ବରୁ ସେ ଅନ୍ୟ ବିଷୟ ଯେଉଁଟା ଥିବ ସେମାନେ ପଢ଼ିବେ। ଯେ ଏମିତି ମଧ୍ୟ ଛାତ୍ରଛାତ୍ରୀ ଥାଆନ୍ତି। ତ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଯେ ପରୀକ୍ଷା ପ୍ରଥମ ଯେଉଁ ପେପର ଅଛି, ମାତୃଭାଷା ଅଛି, ସେ ମାତୃଭାଷା ପାଇଁ ସେମାନେ କେତେ ଦିନ ଆଗରୁ କେବଳ ମାତୃଭାଷା ଉପରେ ଫୋକସ୍ କରିବେ?
ଦେଖନ୍ତୁ, ସାଧାରଣତଃ ଆମର ଛାତ୍ରଛାତ୍ରୀମାନେ ମାତୃଭାଷା ଉପରେ ବେଶୀ ଗୁରୁତ୍ୱ ଦେଇନଥାନ୍ତି। ତେଣୁ ସେମାନେ କ'ଣ କରନ୍ତି ନା, କହନ୍ତି ଯେ ପରୀକ୍ଷା ପୂର୍ବ ଦିନ ପଢ଼ିଦେଲେ ହେଇଯିବ। କିନ୍ତୁ ମୋର ତାଙ୍କୁ ଉପଦେଶ ଦେବାର ଅଛି ଯେ ମାତୃଭାଷାକୁ ଏତେ ହୀନମନ୍ୟତା କରିବା ଉଚିତ ନୁହେଁ। ତ ମାତୃଭାଷାରେ ସେମାନେ ପଢ଼ିବେ, ତାକୁ ଅନ୍ତତଃ ସବୁ ବିଷୟ ଗୁଡ଼ିକ ଭଲ ଭାବରେ ପଢ଼ିଥିବା ଦରକାର, ସବୁ ବିଷୟ ବିଷୟରେ ଜାଣିଥିବା ଦରକାର, କାରଣ ଜାଣିଲେ ସେମାନେ ଉତ୍ତର ଦେଇପାରିବେ। ଦ୍ୱିତୀୟରେ ମାତୃଭାଷାରେ ଆପଣଙ୍କର କିଛି ଗ୍ରାମାର ରହୁଛି, ବ୍ୟାକରଣ। ବ୍ୟାକରଣକୁ ଉପରେ ପିଲା ଟିକେ ଅଭ୍ୟସ୍ତ ହେବା ନିହାତି ଜରୁରୀ ଅଟେ। କାରଣ ଆପଣ ଦେଖନ୍ତୁ, ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ ଆସୁଛି, ସେଥିରେ ବ୍ୟାକରଣ ହିଁ କେବଳ ପିଲାମାନେ ପାଇପାରିବେ। ତାପରେ ଆପଣଙ୍କର ଦେଖନ୍ତୁ, ଗୋଟେ ଏସେ ଦେଖନ୍ତୁ, ରଚନା ଯାହାକୁ ଆମେ କହୁଛୁ, ରଚନା କିଛି କଷ୍ଟ ନୁହେଁ ପିଲାମାନେ। କାରଣ ରଚନାରେ ତୁମର ରଚନା ବିଷୟ ଦିଆଯାଉଛି, ପଏଣ୍ଟ ଗୁଡ଼ିକ ଦିଆଯାଉଛି, ସେ ପଏଣ୍ଟକୁ ବେସ୍ କରି ଆମକୁ ଲେଖିବାକୁ ପଡ଼ିବ। ଯଦିଓ ତାକୁ ଆମେ ଏତେ ହୀନ ମନେ କରିବା ନାହିଁ କି ଏତେ ଅବହେଳା କରିବା ନାହିଁ, କିନ୍ତୁ ମାତୃଭାଷାରେ ସବୁ ସରଳାର୍ଥ ଉପରେ ବେଶୀ ଗୁରୁତ୍ୱ ଦେବା ଦରକାର। ବହିଟିଏ ସମ୍ପୂର୍ଣ୍ଣ ରୂପେ ପଢ଼ିବା ଉଚିତ ଏବଂ ଯେଉଁ ବିଷୟ ଗୁଡ଼ିକ ପଢ଼ିବେ, 2 ମାର୍କିଆ ପ୍ରଶ୍ନ ଅଛି, 3 ମାର୍କିଆ ପ୍ରଶ୍ନ ଅଛି, ସେଗୁଡ଼ିକ ମଧ୍ୟ ବିଷୟଟି ପଢ଼ିଥିଲେ ହିଁ ସେମାନେ କରିପାରିବେ। କିନ୍ତୁ ଅବହେଳା କରିବା ଉଚିତ ନୁହେଁ। କିନ୍ତୁ ବେଶୀ ସମୟ ମଧ୍ୟ ମାତୃଭାଷା ପାଇଁ ଦେବା ଉଚିତ ନୁହେଁ, କାରଣ ସମୟ ବାଣ୍ଟି ଯଦି ସେମାନେ ନ ପଢ଼ିଛନ୍ତି, ତାହେଲେ ଟିକେ ଏଇ ଯେଉଁ 7 ଦିନ ଭିତରେ ମାତୃଭାଷାକୁ ଗୁରୁତ୍ୱ ଦେବା ନିହାତି ଜରୁରୀ ଅଟେ।
ନିଶ୍ଚିତ ଭାବରେ। ଗଙ୍ଗାଧର ବାବୁ, ଯେଉଁ କଥା ମୁଁ କହୁଥିଲି ଯେ ଯେଉଁମାନେ ପଢ଼ିଛନ୍ତି ସେମାନେ କ'ଣ କରିବା ଦରକାର, ଯେଉଁମାନେ ଭଲ ଭାବରେ ପଢ଼ିଛନ୍ତି ମାତୃଭାଷାକୁ ସେମାନେ କ'ଣ କରିବା ଦରକାର, ଯେଉଁମାନେ ପଢ଼ି ନାହାନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନେ କ'ଣ କରିବା ଦରକାର?
ପରୀକ୍ଷାର ଯେଉଁ ଆମର କାର୍ଯ୍ୟସୂଚୀ ଆସିଛି, ସେଥିରେ ପ୍ରଥମ ଦିନ ମାତୃଭାଷା ରଖାଯାଇଛି। ଏଇଥିପାଇଁ ଅଛି ଯେ ମାତୃଭାଷାରେ ପିଲାମାନେ ନିଶ୍ଚିତ ଭାବରେ ଭଲ କରନ୍ତି, ନିଜର ଭାଷା ଅଛି। ତେଣୁ ପରୀକ୍ଷାରେ ଯଦି ଟେକ୍ସଟ ସହିତ ତାଙ୍କର ସମ୍ପର୍କ ରହିଛି, ତାହେଲେ ସେମାନେ ଉତ୍ତର ଦେଇପାରିବେ, କାହିଁକିନା ସେଇଟା ଆମର ଦୈନନ୍ଦିନ ଜୀବନର ମାନେ ଚଳଣି ଭିତରେ ସେଇଟା ପୁରା ଅନ୍ତର୍ଭୁକ୍ତ ହେଇକିରି ଅଛି। ତେଣୁ ସେଇଟାକୁ ତାଙ୍କୁ ଟିକେ ପ୍ରକୃତରେ ଚାପମୁକ୍ତ କରିବା ପାଇଁ, ଷ୍ଟ୍ରେସ୍ ଫ୍ରି କରିବା ପାଇଁ ପ୍ରଥମ ଦିନ ହିଁ ଓଡ଼ିଆ ମାନେ ଆମର ଯେଉଁ ମାତୃଭାଷାଟା ଫାର୍ଷ୍ଟ ଲାଙ୍ଗୁଏଜର ଦିଆଯାଉଛି ପରୀକ୍ଷା। ଏଇଟା ଗୋଟେ ଭଲ କଥା। ତେଣୁ ପିଲାମାନେ ସେଥିପାଇଁ ମାତୃଭାଷା ପରୀକ୍ଷା ଦେବାକୁ ଯାଉଛି ବୋଲିକିରି ଟିକେ ରିଲାକ୍ସ ଥାଆନ୍ତି।
ଆତ୍ମବିଶ୍ୱାସ ବଢ଼ିବ।
ହଁ, ନିଶ୍ଚିତ ବଢ଼ିବ। କିନ୍ତୁ ତା ମାନେ ନୁହେଁ ଯେ ଯାହା କହୁଥିଲେ ଆମର ସାର୍ ଯେ ମାତୃଭାଷା ତ ମୋର ତ ହେଇଯିବ, ଯାହା ହେଲେ ଗୋଟେ କ'ଣ ଗୋଟେ ଲେଖିଦେବି। କିନ୍ତୁ ଏଇଟା ମନେ ରଖିବାକୁ ପଡ଼ିବ, ହଁ, ହୁଏତ ପାସ୍ ମାର୍କ ଗୋଟେ ଯେଉଁମାନେ ଟିକେ ଭଲ ପଢ଼ି ପାରିନାହାନ୍ତି, ସେମାନେ ହୁଏତ ପାସ୍ ମାର୍କ ଗୋଟେ ରଖିଦେବେ, କିନ୍ତୁ ଅନ୍ୟ ସବଜେକ୍ଟ ଗୁଡ଼ାକକୁ ମଧ୍ୟ ଏଇଟା ବହୁତ ପରିମାଣରେ ଆଫେକ୍ଟ କରୁଛି। ଯେଉଁ ବିଷୟଟା ଆମର ହେଉଛି, ଖାଲି ମାତୃଭାଷା ନାହିଁ, ଯେଉଁ ବିଷୟଟି ଆମର ଭଲ ହେଉଛି, ଆମେ ଚେଷ୍ଟା କରିବା ଦରକାର ସେଥିରେ କେମିତି 100% ଆଚିଭ୍ କରିବା। କାହିଁକି ନା ତାର ମାର୍କଟା ଅନ୍ୟ ବିଷୟକୁ ମଧ୍ୟ କିଛି ପରିମାଣରେ ପ୍ରଭାବିତ କରିବ। ଅନ୍ୟ ବିଷୟରେ କେଉଁଠି କେଉଁଠି କିଛି କିଛି ମାର୍କ ଯଦି କମିଯାଉଛି, ହଁ, ଏଇଟା ମ୍ୟାନେଜ ହେଇଯିବ।
ପରସେଣ୍ଟେଜରେ ମ୍ୟାନେଜ ହେଇଯିବ, ହଁ।
ନିଶ୍ଚିତ। ତେଣୁ ସବୁ ବିଷୟକୁ ଗୁରୁତ୍ୱ ଦେବା। ଯେହେତୁ ମାତୃଭାଷାଟା ଆମକୁ ଏତେ ସରଳ ଲାଗୁଛି, ଆମ ଭାଷାରେ ଆମେ ପରୀକ୍ଷା ଦେବା, ତେଣୁ ସେଇଟାକୁ ଟିକେ ଆମେ ନଜର ଅନ୍ଦାଜ କରିବା ନାହିଁ। ସେଥିରେ ଆମେ ଆମର ଯେଉଁ ବେଷ୍ଟ ପରଫର୍ମ କରିବାର ଅଛି, ସେଥିପାଇଁ ଟିକେ ଚିନ୍ତା କରିବା ଦରକାର।
ନିଶ୍ଚିତ ଭାବରେ। ଅମ୍ବିକା ବାବୁ, ଆପଣ ପିଲାମାନଙ୍କୁ ପଢ଼ାଉଛନ୍ତି ଯେ ପ୍ରକୃତରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, ବର୍ତ୍ତମାନ ସମୟରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କର ପଢ଼ିବା ଶୈଳୀ କେମିତି ଅଛି, ସେମାନଙ୍କର ପରୀକ୍ଷାରେ ସେମାନେ କିଭଳି ଭାବରେ ଉତ୍ତର ଦେଉଛନ୍ତି ଏବଂ କିଭଳି ଭାବରେ ସେମାନଙ୍କର ପ୍ରଦର୍ଶନ ରହୁଛି?
ନାଇଁ, ପୂର୍ବ ବର୍ଷ ଅପେକ୍ଷା ଆପଣଙ୍କର କରୋନା ପୂର୍ବରୁ ଯେଉଁ ପ୍ରକାର ପିଲାମାନେ ପାଠ ପଢ଼ୁଥିଲେ, ଯେତେ ସିରିୟସ୍ ଥିଲେ, କରୋନା ପରେ ଟିକେ କମିଯାଇଛି। କିନ୍ତୁ ଯେଉଁମାନେ ଭଲ ପଢ଼ିବା କଥା ତ ସେମାନେ ପଢ଼ୁଛନ୍ତି, କିନ୍ତୁ ଯେଉଁମାନେ ଆଭରେଜ୍ ପିଲାମାନେ ସେମାନେ ଟିକେ ଅଧିକ ଗୁରୁତ୍ୱ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଯେଉଁ ମୋବାଇଲରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ତାଙ୍କର ପାଠପଢ଼ା ସମୟକୁ ସେ ମୋବାଇଲରେ ମଧ୍ୟ ଦେଇ ଦେଉଛନ୍ତି। ତଥାପି ଦେଖାଯାଉଛି ଶ୍ରେଣୀଗୃହରେ ଯେଉଁ ଗୋଟେ ବିଷୟ ଦେଲେ, ପଢ଼ିବା ପାଇଁ ଦେଲେ, ସେମାନେ ତା ପରଦିନ ପଢ଼ିକି ଆସି ଉତ୍ତର ଦିଅନ୍ତି। କିନ୍ତୁ ତା ଦେହରୁ ବର୍ତ୍ତମାନ ଲକ୍ଷ୍ୟ କରାଯାଉଛି 50% ପିଲା ଉତ୍ତର ଦେଉଛନ୍ତି, ଆଉ 50% ପିଲା ସଠିକ୍ ଭାବେ ଉତ୍ତର ଦେଇପାରୁ ନାହାନ୍ତି। କେବଳ ଏଇଟା ତାର ଅବହେଳା କରୁଛନ୍ତି। ସେ ଯେଉଁ ବିଦ୍ୟାଳୟରୁ ଯାଉଛନ୍ତି ଛୁଟି ହେଲା ପରେ ସେମାନେ ଟ୍ୟୁସନରେ ଏତେ ବ୍ୟସ୍ତ ରହିଯାଉଛନ୍ତି ଯେ ତାଙ୍କୁ ସେଲ୍ଫ ଷ୍ଟଡି କରିବାକୁ ସମୟ ମିଳୁନାହିଁ। ଏଇଟା ପ୍ରକୃତ ସତ କଥା, କାରଣ ବାପା ମା ମଧ୍ୟ ପ୍ରେସର କରୁଛନ୍ତି ପିଲାମାନଙ୍କୁ ଟ୍ୟୁସନ୍ ହେବା ପାଇଁ, ମୋ ପିଲା ଟ୍ୟୁସନ୍ ହେଲେ ଅଧିକରୁ ଅଧିକ ନମ୍ବର ରଖିବ, ପଡ଼ିଶା ପିଲାକୁ ଲକ୍ଷ୍ୟ କରୁଛି, ଅନ୍ୟମାନଙ୍କୁ ଲକ୍ଷ୍ୟ କରିକି ମଧ୍ୟ ଯାଉଛି। ତେଣୁ ପିଲାମାନେ ଏ ବିଷୟରେ ମୁଁ ଦେଖୁଛି ପିଲାମାନଙ୍କ ସେଭଳି ପିଲା ଏବେ ନାହାନ୍ତି, କିନ୍ତୁ ପିଲାମାନେ ଯେଉଁମାନେ ମୁଁ କହିଛି ଯାହାର ଷ୍ଟାଣ୍ଡାର୍ଡ଼ ଭଲ ଅଛି ଏବଂ ଯେଉଁମାନେ ଭଲ ଆଚିଭ୍ କରିବା କଥା ସେମାନେ କରିବେ ଏବଂ ସିରିୟସ୍ ମଧ୍ୟ ବି ସେମାନେ ଅଛନ୍ତି। କିନ୍ତୁ ସମସ୍ତଙ୍କ ପାଇଁ ମୋର ଗୋଟିଏ ହେଉଛି ଅନୁରୋଧ ଯେ ପିଲାମାନେ ଯେ ବର୍ତ୍ତମାନ ଆକ୍ଚୁଆଲି ଆପଣ ଜାଣିଛନ୍ତି ଯେ ଗତ କିଛି ବର୍ଷ ଧରି ଗୋଟେ 20 ମାର୍କ ଇଣ୍ଟରନାଲ ମାର୍କ ଆସେସମେଣ୍ଟ ଯେଉଁ ଆସେସମେଣ୍ଟ ଆସ୍ପିରେସନାଲ କମ୍ପୋନେଣ୍ଟ ଏଇଟା ଯାଉଛି, ପ୍ଲସ୍ ଏମାନେ ଯେଉଁ 50 ମାର୍କ 50 ମାର୍କ ଦେଉଛନ୍ତି, ଏ ସବୁ ଯାକ ମିଶିକିରି ସେମାନଙ୍କୁ ଗୋଟେ ବୋର୍ଡ଼ ଗୋଟେ ସୂତ୍ର କରୁଛି, ସେଥିରେ ସେମାନଙ୍କୁ ପାସ୍ ଫେଲ୍ କରୁଛି ବା ନମ୍ବର ଦେଉଛି।
ଇଣ୍ଟରନାଲ
ତେଣୁ ଏତେ ବ୍ୟସ୍ତ ହେବାର ନାହିଁ, ତେଣୁ ଚାପରେ ଜମା ରୁହନ୍ତୁନି, ପୁରା ଆରାମସେ ପାଠ ପଢ଼ନ୍ତୁ। ଗୋଟେ ସ୍ୱତନ୍ତ୍ର ପ୍ଲାନିଂ କରି, ଯାହା ଆମର ଭାଇ କହିଲେ, ସ୍ୱତନ୍ତ୍ର ପ୍ଲାନିଂ କରି ପଢ଼ନ୍ତୁ, କିନ୍ତୁ କୌଣସି ବିଷୟକୁ ଗୋଟେ ହୀନ ମନେ କରନ୍ତୁ ନାହିଁ। କାରଣ ସବୁ ବିଷୟରେ ଆପଣ ଜାଣିଛନ୍ତି, ସବୁ ବିଷୟ ଯେମିତି ବାଲି ବାଲି ମିଶି ସେ ଆପଣଙ୍କର ହେଉଛି ସମୁଦ୍ର ହେଉଛି, ସେମିତି ପ୍ରତ୍ୟେକ ବିଷୟରେ ଯଦି ସେମାନେ ନମ୍ବର ରଖିବେ, ଅଧିକରୁ ଅଧିକ ନମ୍ବର ରଖିବେ, ତାହେଲେ ସେମାନେ ପରସେଣ୍ଟେଜ ମୋଟ ଉପରେ ଭଲ ପାଇପାରିବେ।
ଠିକ୍ ଅଛି। ଗଙ୍ଗାଧର ବାବୁ, ଯେ ଆପଣଙ୍କ କ'ଣ କହିବାକୁ ଚାହିଁବେ, ଆପଣଙ୍କର ଯେଉଁ ସ୍କୁଲ ଅଛି, ସ୍କୁଲରେ ଛାତ୍ରଛାତ୍ରୀଙ୍କର କିଭଳି ପ୍ରଦର୍ଶନ ରହୁଛି ଏବଂ ସେମାନେ କେମିତି ପ୍ରସ୍ତୁତ କରିଛନ୍ତି ଏଥର ମାଟ୍ରିକ ପରୀକ୍ଷା ପାଇଁ?
ହଁ, ପ୍ରତିବର୍ଷ ଯେମିତି ପିଲାମାନେ ପ୍ରସ୍ତୁତି କରନ୍ତି ସମାନ ସ୍ଥିତି ଅଛି। ପିଲାମାନେ ଅନୁରୂପ ଭାବରେ ପ୍ରସ୍ତୁତି ତାଙ୍କର କରୁଛନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ
ନାଇଁ, ଆପଣଙ୍କ ସ୍କୁଲରେ ସାର୍ ମାନଙ୍କ ପ୍ରତି ସେମିତି ନିଶ୍ଚିତ ଗୁରୁ ଦାୟିତ୍ୱ ଅଛି କି? ଯେ ନାଇଁ, ଏଇ ଦଶମ ଶ୍ରେଣୀ ପିଲାଙ୍କ ପାଇଁ କ'ଣ କ'ଣ ଟିପ୍ସ ଦିଆଯିବା ଦରକାର, ସେମାନେ କେମିତି ଭଲ କରିବେ ପରୀକ୍ଷାରେ?
ନିଶ୍ଚିତ ଭାବରେ ଅଛି। ହଁ, ନାଇଁ, ଖାଲି ତ ଟିପ୍ସ ଗୋଟେ ଦେଇଦେଲେ ହେବନି ବା ଆଡ଼ଭାଇସ୍ ଗୋଟେ ଦେଇଦେଲେ ହେବନି, ସେଟାର ତାର ଇମ୍ପ୍ଲିମେଣ୍ଟେସନ୍ ବି ପାର୍ଟଟାକୁ ଆମେ ବହୁତ ଗୁରୁତ୍ୱ ଦେଉ। ଯାହା କହୁଛୁ ସେଇ ଟାକୁ କାର୍ଯ୍ୟରେ ମଧ୍ୟ ପିଲାମାନେ ଲଗେଇବା ଦରକାର।
ଇମ୍ପ୍ଲିମେଣ୍ଟେସନ ପାର୍ଟ ତ ଗୋଟେ ପ୍ରକାର, ଆଉ ତ ସମୟ ନାହିଁ, ସମୟ ତ କମ୍ ଅଛି, ଏଇ ସମୟ ମଧ୍ୟରେ
ନାଇଁ, ପଢ଼ାପଢ଼ିର ଯେଉଁ ପ୍ରୋସିଜିଅରଟା କଥା କହୁଛି, ପ୍ରୋସିଜିଅରଟା ଯାହା ଚାଲିଥିଲା ସେଇଟା ଦୁଇଟା ଯାକ କଥା ଚାଲିଥିଲା। ସେଇଟା ଯାହା ବି କୁହାଯାଉଛି ସେଇଟା ପିଲାମାନେ କେମିତି ଇମ୍ପ୍ଲିମେଣ୍ଟ କରନ୍ତୁ, ସେଇଟାକୁ ଆମେ ବିଶେଷ ଭାବରେ ଟିକେ ଦୃଷ୍ଟି ଦେଇଥିଲୁ। ପିଲାମାନେ ଚାଲିଛନ୍ତି, କିନ୍ତୁ ଗୋଟିଏ ଅସୁବିଧା ହେଉଛି କିଛି ପିଲା ଟ୍ୟୁସନ୍ ଆଳରେ ହଉ ବା ମୁଁ ଘରେ ରହିକି ପଢ଼ିଦେବି, ତାଙ୍କର ଯେଉଁ ନିଜର ଗୋଟେ ରହୁଛି, ଚିନ୍ତାଧାରା ରହୁଛି, ପଢ଼ିଦେବି, ଏଥିପାଇଁ ସ୍କୁଲ ଆସିବା ବନ୍ଦ କରିଦିଅନ୍ତି।
ମାନସିକତା। ଚିନ୍ତାଧାରା,
ଆମେ ଅବଶ୍ୟ ବହୁତ ଚେଷ୍ଟା କରୁଛୁ ସେମାନଙ୍କୁ ପୁଣି ସ୍କୁଲକୁ ନିୟମିତ କରିବା ପାଇଁ, କିନ୍ତୁ ସ୍କୁଲ ନ ଆସିଲେ ପିଲାମାନେ, ଖାଲି ମୁଁ ଏଇଟା କହୁନି, ମୁଁ ନାଇନ୍ଥ କ୍ଲାସର ପିଲାମାନଙ୍କ ପାଇଁ ବି ଏବେ ଏ କଥା କହିବାକୁ ଚାହୁଁଛି ଯେ ସେମାନେ ସେଇ ପ୍ରକାର ଭୁଲ କରନ୍ତୁ ନାହିଁ। ସ୍କୁଲ ଆସିବା କେବେ ବନ୍ଦ କରନ୍ତୁ ନାହିଁ। ସ୍କୁଲ କ୍ଲାସ ରୁମ୍ର ପାଠପଢ଼ା,
ଶୈକ୍ଷିକ ବାତାବରଣ ଯୋଉଟା ରହୁଛି, ସେ ବାତାବରଣ
ସେଇ ଲର୍ଣ୍ଣିଂଟା ଆଉ କୋଉଠି କେବେ ବି ମିଳିବ ନାହିଁ। ଆଉ ପିଲାମାନେ ଯୋଉଟା ବାହାରେ ଯାଉଛନ୍ତି, ଯାହା କହିଲେ ଟ୍ୟୁସନ୍ ଓରିଏଣ୍ଟେଡ୍ ହେଇଯାଇଛନ୍ତି, ଯାହା କରୁଛନ୍ତି, ସେଥିରୁ ସେମାନେ କାହାର ଏକ୍ସରସାଇଜ ହେଉଛି, ବ୍ରେନ୍ ଏକ୍ସରସାଇଜ ଟ୍ୟୁଟରର ହେବ, କିନ୍ତୁ ପିଲାଙ୍କର ପ୍ରାକ୍ଟିସ୍ ଯେଉଁ ହେବ, ପିଲାଙ୍କର ଯେଉଁ ତାଙ୍କର ଯେଉଁ ପୋଟେନ୍ସିଟି ଅଛି ସେଇଟା ଯେଉଁଟା ରିଫ୍ଲେକ୍ଟ କରିବ, ସେଇ ରିଫ୍ଲେକ୍ଟଟା କେବଳ କ୍ଲାସରୁମ୍ ପାଠପଢ଼ାରେ ହିଁ ସମ୍ଭବ ହୁଏ। ତେବେ ମୁଁ ଆମ ବିଦ୍ୟାଳୟ କଥା କହିବି, ପିଲାମାନେ ଏକରକମ ପ୍ରସ୍ତୁତି ଭଲ କରିଛନ୍ତି। ମୁଁ କହିବିନି ସେଇଟା 100% ସାଟିସ୍ଫାକ୍ସନ୍ ଆମକୁ ଦେଉଛି ବୋଲି, ଫେର ବି ଆମେ ଆଶା ରଖିଛୁ ପିଲାମାନେ ତାଙ୍କର ବେଷ୍ଟ ପରଫର୍ମ କରିବେ ଏବଂ ଭଲ ରେଜଲ୍ଟ ଦେବେ।
ଠିକ୍ ଅଛି। ଆଉ 7 ଦିନ ପରେ ଅର୍ଥାତ୍ 19 ତାରିଖରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଆରମ୍ଭ ହେବ ଏବଂ ସେଥିପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଟ୍ରିକ ମନ୍ତ୍ର। ଆମ ସହିତ ଦୁଇ ଜଣ ଶିକ୍ଷକ ଅଛନ୍ତି। ସେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ପରୀକ୍ଷାରେ ଭଲ କରିବା ଦରକାର ଏବଂ କ'ଣ କଲେ ଭଲ କରିପାରିବେ, ସେ ବାବଦରେ ସେ ଆପଣମାନଙ୍କୁ କହୁଛନ୍ତି। ଆମ ସହିତ ଅଛନ୍ତି ଅମ୍ବିକା ପ୍ରସାଦ ଦାସ, ଭୂଗୋଳ ଶିକ୍ଷକ, ଏବଂ ଗଙ୍ଗାଧର ଷଡ଼ଙ୍ଗୀ, ଗଣିତ ବିଜ୍ଞାନ ଶିକ୍ଷକ। ଅମ୍ବିକା ବାବୁ, ଯେ ଛାତ୍ରଛାତ୍ରୀମାନେ ଯେତେବେଳେ ପରୀକ୍ଷା ସମୟ ଆସେ, କିଛି ଛାତ୍ରଛାତ୍ରୀ ଅଛନ୍ତି ସେମାନେ ଅଧିକ ସମୟ ପଢ଼ନ୍ତି ଏବଂ ସମୟଟା କେତେବେଳେ ପଢ଼ିଲେ ଗୋଟେ ଛାତ୍ର ପାଇଁ ବା ଛାତ୍ରୀ ପାଇଁ ଭଲ? କାରଣ ଆପଣ ଲକ୍ଷ୍ୟ କରିବେ, କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପଢ଼ନ୍ତି ଏବଂ ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ତାଙ୍କ ନିୟମିତ ଭାବରେ ଯେଉଁ ସମୟରେ ପଢ଼ିବା କଥା ପଢ଼ନ୍ତି ଏବଂ ଶୀଘ୍ର ଶୋଇ ଶୀଘ୍ର ଉଠି ସେମାନେ ପଢ଼ନ୍ତି। ପ୍ରକୃତରେ କେଉଁ ସମୟଟା ପ୍ରକୃଷ୍ଟ ସମୟ ବୋଲି ଆପଣ ଭାବୁଛନ୍ତି? କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ ତ ପିଲାଙ୍କୁ ସେ ବିଷୟରେ କିଛି ଉପଦେଶ ଦେଇ ହେବନି। ସେମାନେ ଅଲରେଡ଼ି ମାଇଣ୍ଡ ସେଟ୍ କରିଦେଉଛନ୍ତି, ମୁଁ କେତେବେଳେ ପଢ଼ିବି, କ'ଣ କରିବି। କିନ୍ତୁ ପ୍ରକୃତ ସମୟ ହେଲା 5ଟାରୁ ଉଠିକିରି ସକାଳେ ଅନ୍ତତଃ 7ଟା ପର୍ଯ୍ୟନ୍ତ ଆପଣଙ୍କର ଗଣିତ, ଅନ୍ୟାନ୍ୟ ବିଷୟ ଟିକେ, ବିଜ୍ଞାନ ଏଗୁଡ଼ା ପଢ଼ିବା କଥା। ତାପରେ ଟିକେ ବ୍ରେକ୍ ନେଇକରି, ବର୍ତ୍ତମାନ ତ ଘରେ ସେମାନେ ରହୁଛନ୍ତି, ବ୍ରେକ୍ ନେଇକରି ସେମାନେ କିଛି ଆପଣଙ୍କର ଯେଉଁ ଇତିହାସ, ଭୂଗୋଳ ହେଲା, ଏସବୁ ପାଠ କିଛି ପଢ଼ି ଚାଲିବେ। ତାପରେ ଖରାବେଳେ ମଧ୍ୟ ସେମାନେ ଶୋଇବାକୁ ଚେଷ୍ଟା କରନ୍ତୁ ନାହିଁ। ଶୋଇବାକୁ ଚେଷ୍ଟା କଲେ ଅଳସୁଆ ହେଇଯିବେ ସେମାନେ। ଖରାବେଳେ ଶୋଇବା କଥା, ଆକ୍ଚୁଆଲି ଦିନରେ ଶୋଇବା ଉଚିତ ନୁହେଁ। ତେଣୁ ଖରାବେଳେ ସେମାନେ ଖାଇ
ନ ଶୋଇ କିଛି ସମୟ ବିଶ୍ରାମ ନେବା ଦରକାର।
ବିଶ୍ରାମ ନିଅନ୍ତୁ, ବିଶ୍ରାମ ନିଅନ୍ତୁ, କିନ୍ତୁ ଶୁଅନ୍ତୁ ନାହିଁ। ଖରାବେଳେ କିଛି ସମୟ ଖାଇସାରିଲା ପରେ ଟିକେ ରେଷ୍ଟ ନେବେ, ଘଣ୍ଟେ ଘଣ୍ଟେ ମ୍ୟାକ୍ସିମମ୍ ଘଣ୍ଟେ ନିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ପାଠପଢ଼ା ଆରମ୍ଭ କରନ୍ତୁ। ତାପରେ ଆପଣଙ୍କର ସାହିତ୍ୟ ଫାହିତ୍ୟ କିଛି, ସାହିତ୍ୟ ବିଷୟରେ କି ଆପଣଙ୍କର ରଚନା ହେଲା, କାହିଁକିନା ରଚନା ଗୁଡ଼ିକ ଆପଣଙ୍କ ନ ପଢ଼ିଲେ ପିଲା ଲେଖିପାରିବ ନାହିଁ। ସେଥିରେ ବିଭିନ୍ନ ପ୍ରକାର ଭାଷା ରହିଛି, ତେଣୁ ତାକୁ ପଢ଼ିବେ। ସନ୍ଧ୍ୟା ସମୟରେ ପାଠ ପଢ଼ି ବେଳାବେଳି ଖାଇକିରି ଶୋଇପଡ଼ିବେ। ଆପଣଙ୍କର 10ଟା ପୂର୍ବରୁ ଶୋଇବା ଉଚିତ।
ଯେ ଆପଣ ଯେଉଁ ଖାଇବା କଥା କହିଲେ, ଏଇଠି ଆଉ ଗୋଟେ ପ୍ରଶ୍ନ ମନକୁ ଆସୁଛି ଯେ ଏବେ ପିଲାମାନେ ଏମିତି କିଛି ଖାଦ୍ୟ ଖାଉଛନ୍ତି ଯେ ପିଲାମାନଙ୍କୁ ଥକା ଲାଗୁଛି, ବେଶୀ ସମୟ ସେମାନେ ବସିକି ପଢ଼ିପାରିବେନି। ତ ଏଇ ସମୟରେ ନିଶ୍ଚିତ ଭାବରେ ଗୋଟେ ଖାଦ୍ୟପେୟର ମଧ୍ୟ ଗୋଟେ ନିୟମ ରହିବା ଦରକାର ଯେ ଆମେ କେଉଁ ଖାଦ୍ୟ ଖାଇବା ଦରକାର, ଯେଉଁ ଖାଦ୍ୟ ଖାଇଲେ ଆମେ ପିଲା ସୁସ୍ଥ ରହିବ, ଶରୀର ଶାରୀରିକ ସ୍ତରରେ, ମାନସିକ ସ୍ତରରେ ସୁସ୍ଥ ରହିବ, ରୋଗ କିଛି ହେବ ନାହିଁ। ତ ତା ଉପରେ ମଧ୍ୟ ଧ୍ୟାନ ଦେବା ଦରକାର।
ଆପଣ ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ସକାଳୁ ଜଳଖିଆରେ ଆପଣ ଉପମା ଠାରୁ ଆରମ୍ଭ କରି, ଦଲିଆ ଠାରୁ ଆରମ୍ଭ କରି, ଯଦି ପିଠା ପିଠା କିଛି ରହୁଛି ତାକୁ ଟିକେ ଖାଇବେ। ଖରାବେଳେ ଭାତ ଅଳ୍ପ ଖାଇବେ, ବେଶୀ କିଛି ପୁରା ପେଟ ପୁରା ଓଭରଲୋଡ଼ ଖାଦ୍ୟ ଖାଆନ୍ତୁନି। ସବୁଠାରୁ ବଡ଼ ଜିନିଷ ହେଲା ଫାଷ୍ଟଫୁଡ଼ ଠାରୁ ଦୂରରେ ରହିବେ, କାରଣ ଏ ସମୟରେ ଫାଷ୍ଟଫୁଡ଼ ଠାରୁ ଦୂରରେ ନ ରହିଲେ ଦେହ ଖରାପ ହେଇଯିବ। କାଲି ପରଦିନ ଆମର ଗୋଟେ ପିଲାଟିଏ, ସେ ବାହାରେ ଫାଷ୍ଟଫୁଡ଼ ଖାଇଦେଇକି ବିଦ୍ୟାଳୟକୁ ଆସି ପହଞ୍ଚିଲା, ପେଟ କାଟିଲା। ତେଣୁ ଆପଣ ଚିନ୍ତା କରନ୍ତୁ, ସେଇ ଫାଷ୍ଟଫୁଡ଼ କେଉଁ ଜାଗା ତିଆରି ହେଉଛି, କ'ଣ ତିଆରି ହେଉଛି, ପିଲାଟି ତ ଦେଖିପାରୁନି ନା, ତେଣୁ ତାକୁ ଖାଇଦେଉଛି। ତ ସେଥିରୁ ଦୂରେଇବେ। ତେଲ ମସଲାଯୁକ୍ତ ଖାଦ୍ୟ ଏବଂ ଆମିଷ,
ଯେଠି ଅଭିଭାବକ ମାନଙ୍କର, ବାପା ମାଙ୍କର ଦାୟିତ୍ୱ ଏଠି ବଢ଼ିଯାଉଛି।
ପରୀକ୍ଷା ସମୟରେ ତାକୁ ବିଶେଷ କିଛି ଦେବେ ନାହିଁ। ଏବଂ ରାତିରେ ପିଲା ଯଦି ରୁଟି ଖାଉଛି, ଗୋଟେ ଯୋଡ଼େ ରୁଟି ଦିଅନ୍ତୁ ଏବଂ ତାକୁ କ୍ଷୀର ଟିକେ ଦିଅନ୍ତୁ। କ୍ଷୀର ଟିକେ ଦିଅନ୍ତୁ ଶୋଇଲା ପୂର୍ବରୁ। ପିଲା ଅନ୍ତତଃ କପଟେ ହେଉ, ଯଦି ନ ପିଏ, ଯଦି ପିଇବା ପିଲା ତ ସେ ଗୋଟେ ଗ୍ଲାସ୍ ପିଇଦେବ। ଯଦି ପିଇବା ପିଲା ନୁହେଁ, କପ୍ରେ କ୍ଷୀର ପିଇବା ଯଦି ଘୃଣା କରୁଛି, ତା ଦେହରେ କିଛି ସପ୍ଲିମେଣ୍ଟ ମିଶାନ୍ତୁ। ଆପଣଙ୍କ ବର୍ନଭିଟା ହେଲା କି ବାଲ୍ଟୋବା ହେଲା କି ହର୍ଲିକ୍ସ ହେଲା, ଯାହା ହଉ, ଯାହା ପିଲା ପସନ୍ଦ, କି କମ୍ପ୍ଲେନ୍ ହେଲା, ତାକୁ ଦିଅନ୍ତୁ। ଦ୍ୱିତୀୟ କଥା, ଏ ଯେଉଁ କିଛି ପିଲା ମଧ୍ୟ କହନ୍ତି ରାତିରେ ପଢ଼ିଲେ ସେମାନେ ଚାହା ପିଅନ୍ତି, କଫି ପିଅନ୍ତି, ବାପା ମା କଥା ଟିକେ ପିଇଯେ ଅଧିକ ସମୟ ପଢ଼ିବୁ, ସେଥିରୁ ଦୂରେଇ ରହିବେ। କାରଣ ସେଥିରେ ସେକୁ ଖାଇଲେ ଦେହ ବହୁତ ଖରାପ ହେବ। ବରଂ ତା ପରିବର୍ତ୍ତେ ଯଦି ହର୍ଲିକ୍ସ ଦେଇପାରିବେ ଆପଣଙ୍କର, କି କମ୍ପ୍ଲେନ୍ ଟିକେ ଦେଇପାରିବେ, କ୍ଷୀର ସାଙ୍ଗରେ କିଛି ମିଶେଇକିରି ଟିକେ ଦେବେ। ସବୁଠାରୁ ବଡ଼ କଥା ହେଲା 11ରୁ 12 ଭିତରେ ସେମାନେ, ସରି, 10ଟାରୁ 11ଟା ଭିତରେ ଶୋଇବେ। କାହିଁକିନା ଆପଣଙ୍କର ଅତି କମରେ 6 ଘଣ୍ଟା ଆପଣଙ୍କର ବିଶ୍ରାମ ଦରକାର। ତେଣୁ ସେ 5ଟାରୁ ଉଠିବେ, ଯେହେତୁ 5ଟା ଯେହେତୁ ଉଠିବେ, ତେଣୁ 6 ଘଣ୍ଟା ତାକୁ 11ଟା ପୂର୍ବରୁ ଶୋଇବାକୁ ପଡ଼ିବ। ତେଣୁ ସେ 11ଟା ପୂର୍ବରୁ ଯେମିତି ହେଲେ ବାପା ମାଆଙ୍କୁ ଅନୁରୋଧ, ପିଲାଙ୍କୁ ଶୁଆଇ ଦିଅନ୍ତୁ ଏବଂ ହାଲକା ଖାଦ୍ୟ ଦିଅନ୍ତୁ। ଦ୍ୟାଟୁ ସେ ଖାଦ୍ୟଟି 8ଟା ପୂର୍ବରୁ ଦିଅନ୍ତୁ, 7ଟା ପୂର୍ବରୁ ଦେବା କଥା। ଯଦି କିଛି ଜାଗାରେ ପରୀକ୍ଷା ପାଇଁ ପିଲାମାନେ ବାପା ମାନେ ଇଏ କରୁଛନ୍ତି, ପିଲାମାନଙ୍କ ଆଗ୍ରହ ହେଉନି ଖାଇବା ପାଇଁ, ତାକୁ କୌଣସି ପ୍ରକାର ସେମାନେ 8ଟା ପୂର୍ବରୁ ଖାଇବାକୁ ଦିଅନ୍ତୁ ଏବଂ that two light food ଦିଅନ୍ତୁ। ରାତିରେ ହେଭି ଖାଦ୍ୟ କିଛି ଦିଅନ୍ତୁ।
ଗଙ୍ଗାଧର ବାବୁ, ଆପଣ ଆ ଦେହରେ କିଛି ଯୋଡ଼ିବାକୁ ଚାହିଁବେ? ଅଭିଭାବକମାନଙ୍କର କ'ଣ ରହିବ ଦାୟିତ୍ୱ?
ଅଭିଭାବକଙ୍କର ଯାହା ଦାୟିତ୍ୱ ନେବା କଥା ସେମାନେ ନେଉଛନ୍ତି, ଆମେ ଏବେ ଆଡଭାଇସ୍ ଦେଲେ ସେଟା ବେଶୀ ଫଳପ୍ରଦ ହେବନି।
କିନ୍ତୁ ପରୀକ୍ଷା ସମୟଟା
କିନ୍ତୁ ଗୋଟିଏ କଥା ଅନ୍ତତଃ ପକ୍ଷେ ଆମେ ବାପା ମା ମାନେ ବା ଗାର୍ଡ଼ିଆନ୍ସ ମାନେ ଧ୍ୟାନ ଦେବା ଦରକାର ଯେ ପିଲାମାନଙ୍କର କୌଣସି ବି ପରିସ୍ଥିତିରେ ଡିହାଇଡ୍ରେସନ୍ ନ ହଉ।
ନିଶ୍ଚିତ।
ତାଙ୍କର ୱାଟର କଣ୍ଟେଣ୍ଟଟା ଯେତିକି ବଡିରେ ରହିବା କଥା ସେଟା ରହୁ, ସେଇଟା ହିଁ ବଡିକୁ ଫ୍ରେଶ୍ ରଖିବ, ମାଇଣ୍ଡକୁ ବି ଫ୍ରେଶ୍ ରଖିବ।
ତେଣୁ ସେଇଟାକୁ ସେ ଜଗିବେ, ପିଲା ଠିକରେ ପାଣି ପିଉଛେ ନା ନାହିଁ।
ଆମର ଖାଦ୍ୟ ତ ନିଶ୍ଚିତ ଭାବରେ ଆମେ କହିବା ତେଲ ମସଲା ଯୁକ୍ତ ଖାଦ୍ୟ, ଆମିଷ ଭୋଜନ, ଫାଷ୍ଟ ଫୁଡ ଇତ୍ୟାଦି ଠାରୁ ଆମେ ଦୂରେଇ ରହିବା। ତାପରେ ଆଉ ଯେଉଁ ୱାଟର କଣ୍ଟେଣ୍ଟଟାକୁ ବଡ଼ିରେ କେମିତି ମେଣ୍ଟେନ୍ କରିବା, କେଉଁ ପ୍ରକାରର ପାଣି ପିଇବା, ଆମେ ଲେମ୍ବୁ ମିଶ୍ରି ପାଣି ପିଇପାରିବା। ସବୁବେଳେ ପାଇଁ ପାଣି ଟିକେ ଟିକେ ଭଲ, ଆଲକାଲାଇନ୍ ୱାଟର ହେଲେ ବହୁତ ବଢ଼ିଆ ବଡି ପାଇଁ।
ସେଇ ପାଣି ଆମେ ପାଖରେ ରଖିଥିବା, ବୋତଲରେ ରଖିଥିବା, ଟିକେ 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 ପିଉଥିବା। ଏ ଯେଉଁ ଚା କଫି ଇତ୍ୟାଦି ପିଇଗଲା, ଟିକେ ନିଦ ଭାଙ୍ଗିଯିବ, ଏ ଦେହ ଟିକେ କଡ଼କା ହେଇଯିବ।
ନା, ଏଇଟା ପୁରା ଭୁଲ ଭ୍ରାନ୍ତ।
ଏଗୁଡ଼ା ଗୋଟେ ଭୁଲ ଧାରଣା, ଏସବୁ ନାହିଁ। ଯଦି ଶରୀରରେ ଜଳୀୟ ଅଂଶ ଠିକ୍ ଅଛି, ତାହେଲେ ଏମିତିକି ନିଦ ଆସିବା, ଇଏ କରିବା, ଏମିତି କିଛି ସମସ୍ୟା ଆଦୌ ଦେଖାଯିବ ନାହିଁ।
ନିଶ୍ଚିତ। ଇଏ ତ ଗୋଟେ ପାର୍ଟ ଗଲା। ଆଉ ଗୋଟେ ପାର୍ଟ ହେଉଛି ଯେ ଏଇ ସମୟରେ ଯଦି ପିଲା ପଢ଼ୁନଥିବେ, ବାପା ମା ମାନେ ତାଙ୍କୁ ଟିକେ ବିରକ୍ତ ହେଇଯାଆନ୍ତି, ଗାଳି କରନ୍ତି। ୟାର ମଧ୍ୟ ଗୋଟେ ପ୍ରଭାବ ପଡ଼େ ପିଲାମାନଙ୍କ ଉପରେ, ଛାତ୍ରଛାତ୍ରୀଙ୍କ ଉପରେ।
ହଁ, ପ୍ରଭାବ ପଡ଼େ ଯେ ବର୍ତ୍ତମାନ ଅନ୍ତତଃ ପକ୍ଷେ ଯାହା ଯାହା ଆମେ କରିଥିଲେ, ପ୍ରସ୍ତୁତି କରିସାରିଛନ୍ତି, ଏବେ ଆଉ ସେଇ ପ୍ରକାର ଗାଳିଗୁଲଜ କଲେ ଆମକୁ ମିଳିବ କ'ଣ?
ପିଲାକୁ ଏବେ ଉତ୍ସାହିତ କରିବା ଦରକାର।
କିଛି ନାହିଁ। ଆମେ ପିଲାଙ୍କୁ ଟିକେ ଉତ୍ସାହିତ କରିବା।
ଉତ୍ସାହିତ କରିବା। ଡିମୋରାଲାଇଜ କରିବେନି ତାକୁ ଯେମିତି ହେଲେ।
ହବ, ନିଶ୍ଚିତ ହବ। ଯେତିକି ପଢୁଛୁ ସେତିକି ହବ, ଯାହା କରୁଛୁ ସେଇଟା ହିଁ ବହୁତ ବଢିଆ ଅଛି। ବେଶୀ ବ୍ୟସ୍ତ ହେବାର ନାହିଁ, ମାର୍କ ଆମକୁ ମିଳିଯିବ। ଆଉ ଅତି ଗୁଡ଼େ ଆତ୍ମବିଶ୍ୱାସ ହେଇଯିବା ବି ଗୋଟେ ଭୁଲ କଥା। ଯେମିତି ଆମେ କହିବା ଆମର ଇଣ୍ଟରନାଲ ଆସେସମେଣ୍ଟର କିଛି ମାର୍କ ଯାଉଛି, ଆଉ ଏଇଟା ମିଶିକିରି ଆସ୍ପିରେସନାଲ କମ୍ପୋନେଣ୍ଟର ମାର୍କ ଏସବୁ ଆଡ୍ ହେଇକିରି ଆମର ଦୁଇଟା ପାର୍ଟରେ ମାର୍କ ଯାଉଛି, ଏଇଟା ମିଶିଯିବ, ସେଇ ମାର୍କରେ ଆମେ ହୁଏତ ପାସ୍ କରିଯିବୁ। ଏଇସବୁ ଏଇ ପ୍ରକାର ଭାବନା ନମ୍ବର ଏମାନେ କେଉଁମାନେ ଚିନ୍ତା କରିବା ଦରକାର। ଗୋଟେ ପିଲା ସେ ଯେ ଭାବିବା ଦରକାର, ମୁଁ ତ ପାଠ ପଢ଼ିଛି, ପରୀକ୍ଷାରେ ପାସ୍ କରି ମୋତେ ଏଇ ମାର୍କରେ ମିଳିଥିବ, ସେଇ ମାର୍କ ମିଳିଯିବ, ମୁଁ ଆଉ ପରୀକ୍ଷା ଦେବି କାହିଁ ତାହେଲେ? ସେ ନାଇଁ, ଏମିତି ପ୍ରକାର ଓଭର କନଫିଡେନ୍ସ ଏଇଟା ଆସିବା ବା ପରୀକ୍ଷାଟାକୁ ଗୋଟେ ହେୟ ଜ୍ଞାନ କରିବା, ହଁ ମ ଯାହା ହେଲେ ଦସ୍ତଖତ କରିଦେଇ ଆସିଲେ ବୋଧେ ପରୀକ୍ଷାରେ ପାସ୍ ହେଇଯିବ, ଖାତା ପୂରଣ କରିଦେଲେ ହେଇଯିବ, ଯାହା ଇଚ୍ଛା ତା।
ଖାତା ପୂରଣ କରିଦେଲେ ହେଇଯିବ।
ପିଲାମାନଙ୍କର ଗୋଟେ ବିକୃତ ମାନସିକତା ଅଛି, ପିଲାମାନେ ଖାତାରେ ମନ ଇଚ୍ଛା ଲେଖିଦିଅନ୍ତି, ଇଆଡ଼ୁ ସିଆଡ଼ୁ ଲେଖିଦିଅନ୍ତି। ଆରେ ବାବା, ତମେ ମନ ଇଚ୍ଛା ଲେଖ ନାହିଁ, ଯାହା ପଢ଼ିଛ ତାକୁ ରିକଲ୍ କର। ଯଦି ସେଥିରୁ ତମକୁ ଯୋଡ଼ିଏ ପଏଣ୍ଟ ବି ଆସୁଛି, ତମେ ଲେଖ, କିଛି ମାର୍କ ପାଇବ। କିନ୍ତୁ ଏଆଡ଼ୁ ସିଆଡ଼ୁ ବାଜେ କଥା ଗୁଡ଼ିଏ ଲେଖିକିରି ଅଯଥା ସମୟ ଗୁଡ଼ିଏ ନଷ୍ଟ କରିବ ଏବଂ ତାକୁ ଯିଏ ପରୀକ୍ଷକ ତାର ଇଭାଲୁଏସନ୍ ଯିଏ କରୁଥିବେ, ସିଏ ତାକୁ ଦେଖିଲେ ମାନେ ତାଙ୍କର ଗୋଟେ ବିରକ୍ତି ଭାବ ଆସିବ। ସେଇ ପ୍ରକାର ଆମେ ଏଇ ପ୍ରକାର ମନ୍ଦବୁଦ୍ଧି କେବେ ହେଲେ ଆଣିବା ନାହିଁ, ମନ ଇଚ୍ଛା ଲେଖିବା ନାହିଁ, ଯେତିକି ଆସୁଛି ଲେଖିବା ଏବଂ ଭାବିଚିନ୍ତିକି ଲେଖିବା, କ'ଣ କ'ଣ ନିର୍ଦ୍ଦିଷ୍ଟ ବିନ୍ଦୁକୁ ମୁଁ ଟଚ୍ କରିବି ଦରକାର। ମାତୃଭାଷାରେ ତ ଆମେ ସବୁ ଲେଖୁଛେ ନା, ତେଣୁ ଭାବିବା ଦରକାର ଯେ ମୋତେ ସେ ଗଣିତରେ ହେଲା, ବିଜ୍ଞାନରେ ହେଲା, ପିଲାମାନେ ପ୍ରଶ୍ନଟାକୁ ବେଳେବେଳେ ଭୁଲ ଭାବରେ ମାନେ ପଢ଼ି ଦିଅନ୍ତି, ଏମିତି ଭାବରେ ପଢ଼ି ଦିଅନ୍ତି ଯେ ତାକୁ ବୁଝିବାଟା ତାଙ୍କର ଭୁଲ ହେଇଯାଇଥାଏ। ତେଣୁ ଉତ୍ତର ଦେଲା ବେଳକୁ ସେ ପ୍ରଶ୍ନ ପଚରା
ଯେ ଯେତେବେଳେ ପିଲା ଧରନ୍ତୁ ଆପଣ ବିଜ୍ଞାନ ଗଣିତ କଥା କହୁଛନ୍ତି, ଯେ ପିଲାଟି ଯେତେବେଳେ ପ୍ରଶ୍ନପତ୍ର ପାଉଛି, ସେତେବେଳେ ସେ ପ୍ରଥମେ କ'ଣ କରିବା ଦରକାର?
ନାଇଁ, ପ୍ରଶ୍ନପତ୍ର ପାଇଲେ ସେଥିରେ ତାଙ୍କୁ ଆଗରୁ ଦିଆଯାଉଛି, ସେଥିରେ ତାକୁ ଭଲ ଭାବରେ ପଢ଼ିବେ, ପ୍ରଶ୍ନପତ୍ରଟାକୁ ଭଲ ଭାବରେ ପଢ଼ିବେ। ଏବଂ ସେ ଯେତେବେଳେ ଯେଉଁ ସମୟରେ ଚାଲାକ ପିଲାମାନେ କ'ଣ କରନ୍ତି, ଯେଉଁ ସମୟରେ ପ୍ରଶ୍ନପତ୍ର ପଢ଼ୁଥାନ୍ତି, ସେ ତାଙ୍କ ମାଇଣ୍ଡ ସେତିକି ବେଳେ ପର୍ଯ୍ୟନ୍ତ ସେତିକି ଗୋଟେ କାମ କରୁଥାଏ ଯେ କୋଉ କୋଉ ପ୍ରଶ୍ନ ଗୁଡ଼ାକର ଉତ୍ତର ମୁଁ କେମିତି କେମିତି ଭାବରେ ଦେଇପାରିବି। ସେ ଇମିଡ଼ିଏଟଲି ଇନଷ୍ଟାଣ୍ଟଲି ସେ ଚିନ୍ତା କରିଦେବ ଯେ ମୁଁ ମାଇଣ୍ଡରେ ରଖିବ ଯେ ମୁଁ ଏଇ ପ୍ରଶ୍ନଟାର ଉତ୍ତର ଏଇଭଳିଆ ଦେବି, ଠିକ୍ ଅଛି, ତାକୁ ଆଗକୁ ଯିବା, ଆଗକୁ ଯିବା, କାହିଁକିନା ଲେଖିବା ପାଇଁ ସେତେବେଳେ ଆମକୁ ଅନୁମତି ନଥିବ। ତ ଆଗକୁ ଯିବା, କୋଶ୍ଚିନ୍ ଗୁଡ଼ାକ ସବୁ ଦେଖିଦେବା। ଗୋଟିଏ କଥା ମୋର ମନେ ପଡ଼ିଗଲା, ଏ ଯେଉଁ ୱାଟର ମାର୍କ କଥା କହୁଛନ୍ତି, କିନ୍ତୁ ଯେଉଁ କୋଶ୍ଚିନ୍ ପେପର ଆମର ଅବଜେକ୍ଟିଭ ପେପରଟା ବୋର୍ଡ଼ରେ ଏଥର କୋଶ୍ଚିନ୍ ପେପର କ'ଣ ହେଇଛି କେଜାଣି, ପୂର୍ବଥରର ଦେଖିବା, ମୁଁ ସାମ୍ପଲ୍ ଦେଖେଇଥିଲେ ହେଇଥାନ୍ତା। ତା ଦେହରେ କୋଶ୍ଚିନ୍ ଗୁଡ଼ା ଏମିତି ଲେଖା ହେଉଛି, ତା ଭିତରେ କ'ଣ ହେଇଛି, ସେଇ ଯେଉଁ ପଛପଟର ପ୍ରିଣ୍ଟ ଗୁଡ଼ାକ, ବ୍ଲାକ୍ ଇଙ୍କର ପ୍ରିଣ୍ଟ ଗୁଡ଼ାକ ତା ଦେହରେ ଗୋଟେ ଏମିତି ହେଇଯାଉଛି ଯେ ହଁ, ସେଇଟା ଜମା ଇନଭିଜିବୁଲ ହେଉଛି।
ଓଭରଲାପ୍ କଲା ଭଳିଆ ଲାଗୁଛି। ଆଚ୍ଛା, ସ୍ପଷ୍ଟ ଦେଖା।
ହଁ, ପୁରା ସବୁ ପ୍ରଶ୍ନରେ ସେଇଆ ହେଇଛି, ମୁଁ ଗୋଟେ କଥା ନାହିଁ, ସବୁ ସେଟ୍ର ସବୁ ପ୍ରଶ୍ନରେ ସେଇଟା ଭଲ ଭାବରେ ଦେଖାଯାଉ। ଧରି ନିଆଯାଉ ଲେଖା ହେଇଥିବ।
ତ ଗତ ଥର ଏ ବାବଦରେ ଆପଣମାନେ ଅଭିଯୋଗ କରିଥିଲେ ବା ଜଣେଇଥିଲେ କି?
ଗତ ଥର ମାନେ ମୁଁ ତ ବୋଧେ ମୋ ନଜରକୁ ଏଇଟା ଆସିନଥିଲା, ମୁଁ କରିନଥିଲି ମୁଁ, କିନ୍ତୁ ଏଇଥର ଏଇ କଥାଟା ମାର୍କ କରୁଛି ଯେ କୋଶ୍ଚିନ୍ ପେପରରେ 4x² minus 33x ଏମିତି ଲେଖା ହେଇଛି କି ଜଣା ପଡ଼ିବନି ମାଇନସ୍ ଲେଖା ହେଇଛି କି ପ୍ଲସ୍ ଲେଖା ହେଇଛି।
ନିଶ୍ଚିତ ଭାବରେ ସେଠି ପିଲା ମନରେ ଦ୍ୱନ୍ଦ୍ୱ ଆସିବ, ଏଇଟା କ'ଣ ପ୍ରଶ୍ନ ଠିକରେ ବୁଝ
ଦ୍ୱନ୍ଦ୍ୱ ନିଶ୍ଚିତ। ଯଦି ବି ଏମିତି କିଛି ଅସୁବିଧା ହେଉଥାଏ, ପିଲା ମନରେ ଆସୁଥାଏ, କୋଶ୍ଚିନ୍ ଦେଖିଲା ପରେ ସେ ତୁରନ୍ତ ଏଇ କଥାଟା ଇନଭିଜିଲେଟରଙ୍କ ନଜରକୁ ଆଣିବେ, ଆଣିଲେ ତାର ଯାହା ସମାଧାନ ହଁ, ସେଠି ହେଇଯିବ।
ପରିବର୍ତ୍ତନ କରାଯାଇପାରିବ ତାକୁ।
ଆଉ ଗଲା ଥର ତ ଆମେ ଜାଣିଥିଲେ ତ୍ରୁଟି ସାଇନ୍ସ ପେପରରେ ଯୋଉ ସି ସେଟ୍ରେ ଆମର ଯୋଉ କୋଶ୍ଚିନ୍ ଗୋଟେ
ସାଇନ୍ସ ପେପର 4 ମାର୍କ।
ଏଇ ୟାର ପ୍ରକୃତରେ କ'ଣ ପ୍ରଭାବ ପଡ଼େ ଛାତ୍ରଛାତ୍ରୀଙ୍କ ଉପରେ? ଯେତେବେଳେ ଛାତ୍ରଛାତ୍ରୀ ଦେଖୁଛନ୍ତି ଦୁଇଟା ଜିନିଷ, ଗୋଟେ ଜିନିଷ ଆସୁଛି ମଝିରେ ମଝିରେ କୋଶ୍ଚିନ୍ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, ପିଲା ପରୀକ୍ଷା ଦେଉଥିବେ, ଗୋଟେ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, ଏବଂ ଏଇ ଯେଉଁ କଥା ଆପଣ କହିଲେ ଯେଉଁ କୋଶ୍ଚିନ୍ ଆସୁଛି ଭୁଲ ପ୍ରଶ୍ନ ଆସୁଛି, ତାର କିଛି ପ୍ରଭାବ ପଡ଼େ କି ଛାତ୍ରଛାତ୍ରୀଙ୍କ ଉପରେ?
ନାଇଁ, ଭୁଲ ତ ଗୋଟେ ବହୁତ ଭୁଲଟା ହିଁ ଭୁଲ। କୋଶ୍ଚିନ୍ ଗୋଟେ ଆଦୌ ପ୍ରିଣ୍ଟ ହେଇନାହିଁ, ସେ ଗୋଟେ ଆଉ ଗୋଟେ
ସେ ତ ସେଇଟା ତ
ବଡ଼ ଭୁଲ, ସେଇଟା ବଡ଼
ଆଉ ଗୋଟେ ବଡ଼ ଭୁଲ।
ସାଂଘାତିକ ଅପରାଧ।
ତାପରେ ଆପଣ ଯେଉଁ କହିଲେ କୋଶ୍ଚିନ୍ ଭାଇରାଲ ହେଇଯିବା, ଆପଣ ଦେଖନ୍ତୁ ଆମେ ଶିକ୍ଷା ବ୍ୟବସ୍ଥାଟା କେମିତି ଚଲାଉଛେ, ପାଠ ପଢ଼ୁଛେ, କିନ୍ତୁ ପାଠ ପଢ଼ିବା ପରେ ଆମେ କ'ଣ କରୁଛେ? ଯେଉଁମାନେ ପରିଶ୍ରମ କରୁଛନ୍ତି ତାଙ୍କ ପ୍ରତି ଗୋଟେ ଉପହାସ ହେଉଛି।
ନିଶ୍ଚିତ ଭାବରେ।
ଭାଇରାଲ କରିଦେବା, ଭାଇରାଲ ଯେଉଁମାନେ ବି କରୁଛନ୍ତି, ଆମେ ତ ତାଙ୍କୁ ହାତ ଯୋଡ଼ି ମାନେ ନିବେଦନ କରିବୁ,
ପିଲାମାନଙ୍କର ଜୀବନ ସହିତ ନ ଖେଳନ୍ତୁ।
ହଁ, ସବୁ ପିଲା ହେଉଛନ୍ତି ରାଷ୍ଟ୍ରର ଭବିଷ୍ୟତ। ସେ ମୋ ପିଲା ହୁଅନ୍ତୁ ବା ଆଉ କାହାର।
ଅମ୍ବିକା ବାବୁ, ଆପଣଙ୍କର ଶେଷ ପରାମର୍ଶ ବା ମତାମତ ନେବାକୁ ଚାହିଁବି ଯେ ଆପଣ କ'ଣ କହିବେ ପିଲାଙ୍କୁ? ପିଲା ଯେତେବେଳେ ପରୀକ୍ଷା ହଲ୍ରେ ବସିବେ, ପ୍ରଶ୍ନପତ୍ର ପହଞ୍ଚିଯିବ, ସେତେବେଳେ ପିଲା ଯେଉଁ କଥା ସାର୍ କହୁଥିଲେ, ଆପଣ ସେଥିରେ ଏକମତ ନା ଆପଣ ଆଉ କିଛି ଯୋଡ଼ିବାକୁ?
ସାର୍ଙ୍କ ସହିତ ମୁଁ ଏକମତ। ପ୍ରଥମେ ପିଲା ପୃଷ୍ଠା ଗୁଡ଼ିକ ଗଣିଯିବେ, ସବୁ ପୃଷ୍ଠାରେ ପ୍ରଶ୍ନ ସିରିଏଲ ନମ୍ବର ୱାଇଜ୍ ଅଛି ନା ନାହିଁ ତାକୁ ଆଗେ ଦେଖିବେ। ଯଦି କିଛି ତ୍ରୁଟି ଥାଏ, ଇମିଡ଼ିଏଟ୍ ଇନଭିଜିଲେସନ୍ ଡ୍ୟୁଟି ଯିଏ କରିଥିବେ ତାଙ୍କୁ ସିଏ ଜଣାଇବେ। ତାପରେ ଦ୍ୱିତୀୟ କଥା ହେଲା, ପରୀକ୍ଷା ଖାତାରେ ଠିକ୍ ଭାବରେ ରୋଲ୍ ନମ୍ବରଟି ଯେଉଁ OMR ସିଟ୍ଟା ଆଗେ ଦିଆଯିବ, OMR ସିଟ୍ରେ ଭାବିଚିନ୍ତିକି ସେ ଲେଖିବେ, ଭାବିଚିନ୍ତି ଲେଖିକିରି ସେ ବ୍ଲାକ୍ ଆଣ୍ଡ ଠିକ୍ ସେଇ ଅନୁସାରେ କରିବେ, ନଚେତ ମାର୍କଟା ମଧ୍ୟ ସେ ରେଜଲ୍ଟ ୱିଥହେଲ୍ଡ ରହିଯାଇପାରେ। ତେଣୁ ଯଦି OMR ଠିକ୍ ନ ରଖିବେ, ତେଣୁ ପ୍ରଶ୍ନପତ୍ରକୁ ଭଲ ଭାବେ ସେମାନେ ଆମୂଳଚୂଳ ପଢ଼ିବା ନିହାତି ଜରୁରୀ ଅଟେ।
ଯେହେତୁ କମ୍ପ୍ୟୁଟରାଇଜ ହେଉଛି, ସେଥିପାଇଁ ଆମେ କହୁଛୁ ୱିଥହେଲ୍ଡ ରହିଯିବ।
ଆଜ୍ଞା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅମ୍ବିକା ପ୍ରସାଦ ଦାସ ଥିଲେ ଭୂଗୋଳ ଶିକ୍ଷକ ଏବଂ ଗଙ୍ଗାଧର ଷଡ଼ଙ୍ଗୀ ଥିଲେ ଗଣିତ ବିଜ୍ଞାନ ଶିକ୍ଷକ। ମୁଁ ଆଶା କରୁଛି ଯେଉଁ ଦର୍ଶକ ଦେଖୁଥିବେ ବା ଯେଉଁ ଛାତ୍ରଛାତ୍ରୀ ଦେଖିଥିବେ, ନିଶ୍ଚିତ ଭାବରେ ଦୁଇ ଜଣ ସାର୍ ଥିଲେ, ଅଭିଜ୍ଞ ସାର୍ ଅଛନ୍ତି, ସେମାନେ ତାଙ୍କର ପରାମର୍ଶ ଦେଇଛନ୍ତି, ମୂଲ୍ୟବାନ ପରାମର୍ଶ ଦେଇଛନ୍ତି ଏବଂ ଆପଣମାନେ ମଧ୍ୟ ଏ ପରାମର୍ଶକୁ ପାଥେୟ କରିବେ, କାମରେ ଲଗାଇବେ। ଆମେ ଆଶା କରୁଛୁ ଏଇ ଯେଉଁ 7 ଦିନ ଅଛି, ଏ 7 ଦିନ ଭିତରେ ଆପଣମାନେ ସମସ୍ତେ ଭଲ ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ପରୀକ୍ଷା ମଧ୍ୟ ଭଲରେ ଦିଅନ୍ତୁ। ସମୟ ସରିଛି, ଏଇଠି ରଖୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଟ୍ରିକ ମନ୍ତ୍ର। ନମସ୍କାର।